ଅଲିଉଡରୁ ଆସିଲା ଖୁସି ଖବର, ବିବାହ କରିବେ ଏହି ଯୋଡ଼ି। ଦୀପନ୍ୱିତ ଦାସ ମହାପାତ୍ର ଓ ଶୀତଲ ପଟ୍ଟନାୟକଙ୍କ ନିର୍ବନ୍ଧ ସରିଛି। ସୋସିଆଲ ମିଡିଆରେ ସେୟାର କଲେ ରିଙ୍ଗ ସେରିମନିର ସୁନ୍ଦର ଫଟୋ। ସେଲିବ୍ରିଟି ଓ ଫ୍ୟାନ୍ସଙ୍କ ଶୁଭେଚ୍ଛାରେ ଭରିଗଲା କମେଣ୍ଟ ସେକ୍ସନ। ଅଲିଉଡରେ ପୁଣି ଶୁଣିବାକୁ ମିଳିଛି ସାହାନାଇର ସ୍ୱର। ସ୍ୱରାଜଙ୍କ ବିବାହ ଚର୍ଚ୍ଚା ମଧ୍ୟରେ ଆଉ ଜଣେ ଲୋକପ୍ରିୟ ଅଭିନେତ୍ରୀ ନିଜ ଜୀବନର ନୂଆ ଅଧ୍ୟାୟକୁ ପାଦ ଥାପିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଲୋକପ୍ରିୟ ଅଭିନେତା ଦୀପନ୍ୱିତ ଦାସ ମହାପାତ୍ର ଓ ଅଭିନେତ୍ରୀ ଶୀତଲ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ପରସ୍ପରଙ୍କ ସହ ଜୀବନ ବାନ୍ଧିବା ପାଇଁ ପ୍ରଥମ ପଦକ୍ଷେପ ନେଇଛନ୍ତି। ଉଭୟଙ୍କ ନିର୍ବନ୍ଧ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସେହି ମୁହୂର୍ତ୍ତର ସୁନ୍ଦର ଝଲକକୁ ସେମାନେ ନିଜ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ଫ୍ୟାନ୍ସଙ୍କୁ ଏହି ଖୁସି ଖବର ଜଣାଇଛନ୍ତି। ନିର୍ବନ୍ଧ ଅବସରରେ ଦୀପନ୍ୱିତ ପାରମ୍ପରିକ ପୋଷାକରେ ବେଶ୍ ଆକର୍ଷଣୀୟ ଲାଗୁଥିବା ବେଳେ ଶୀତଲ ଲାଲ ଓ ସବୁଜ ରଙ୍ଗର ଶାଢ଼ୀ ସମସ୍ତଙ୍କ ନଜର କାଢ଼ି ନେଇଥିଲା। ପରିବାର ସଦସ୍ୟ ଓ ନିକଟତମ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ପରସ୍ପରଙ୍କୁ ମୁଦି ପିନ୍ଧାଇ ଏହି ସ୍ମରଣୀୟ ମୁହୂର୍ତ୍ତକୁ ଚିରସ୍ମରଣୀୟ କରିଥିଲେ। ନିର୍ବନ୍ଧରେ ଫଟୋ ସୋସିଆଲ ମିଡିଆକୁ ଆସିବା ମାତ୍ରେ ଶୁଭେଚ୍ଛାର ସୁଅ ଛୁଟିଥିଲା। ଅଲିଉଡର ଅନେକ କଳାକାର ସହ ଅଭିନେତା ଏବଂ ହଜାର ହଜାର ପ୍ରଶଂସକ ଉଭୟଙ୍କୁ ନୂଆ ଜୀବନ ପାଇଁ ଅଭିନନ୍ଦନ ଜଣାଇଛନ୍ତି। କମେଣ୍ଟ ସେକ୍ସନରେ ଶୁଭେଚ୍ଛା ବାର୍ତ୍ତାର ବନ୍ୟା ଦେଖିବାକୁ ମିଳିଛି। ଏହି ଖୁସିର ମୁହୂର୍ତ୍ତ ମଧ୍ୟରେ ଏକ ଭାବପ୍ରବଣ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ନିର୍ବନ୍ଧ ସରିବା ପରେ ସାଙ୍ଗମାନଙ୍କ ସହ କଥାବାର୍ତ୍ତା ବେଳେ ଶୀତଲ ଭାବବିହ୍ୱଳ ହୋଇପଡ଼ିଥିଲେ। ସେହି ମୁହୂର୍ତ୍ତରେ ଉପସ୍ଥିତ ଅତିଥିମାନଙ୍କୁ ମଧ୍ୟ ଆବେଗ ପ୍ରବଣ କରିଦେଇଥିଲା। ଦୀପନ୍ୱିତ ଦାସ ମହାପାତ୍ର ଓଡ଼ିଆ ସିନେମା ଓ ଥିଏଟର ଜଗତର ଜଣେ ପରିଚିତ ନାମ। ଦମନ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଦର୍ଶକଙ୍କ ହୃଦୟ ଜିତିଥିଲା। ସେହିପରି ସମ୍ପ୍ରତି ମୁକ୍ତିଲାଭ କରିଥିବା ବିନ୍ଦୁ ସାଗର ଫିଲ୍ମରେ ମଧ୍ୟ ତାଙ୍କ ଅଭିନୟକୁ ଭଲ ପ୍ରଶଂସା ମିଳିଛି। ଅନ୍ୟପଟେ ଶୀତଲ ମଧ୍ୟ ଶିଶୁ କଳାକାର ଭାବେ ଅଭିନୟ ଜୀବନ ଆରମ୍ଭ କରି ଆଜି ଅଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏବେ ନିର୍ବନ୍ଧ ପରେ ସମସ୍ତଙ୍କ ନଜର ରହିଛି ବିବାହ ତାରିଖ ଉପରେ। କେବେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ, ସେହି ଘୋଷଣାକୁ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ସ। ନୂଆ ଜୀବନର ଏହି ସୁନ୍ଦର ଯାତ୍ରା ପାଇଁ ଦୀପନ୍ୱିତ ଓ ଶୀତଲକୁ ଆମ ପକ୍ଷରୁ ଅଶେଷ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।